ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ଓ ଅଫିସରଙ୍କୁ ଇଡି କରିବ ଜେରା। ତେବେ ଖୋଜି ବାହାର କରିବ ପୋତା ଧନର ରହସ୍ୟ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ ଇଡି। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ତେବେ ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ଇଡି କରିବ ସମନ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। 12 ଜୁନରୁ 26 ଅକ୍ଟୋବର ଭିତରେ ଭିଜିଲାନ୍ସ 123 ଜଣଙ୍କ ବିରୁଦ୍ଧରେ 88ଟି ମାମଲା କରିଛି। ତେବେ ଏଥିରେ 24 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ରହିଛନ୍ତି। ଏହି 4 ମାସରେ ପ୍ରାୟ 78 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ଅଟେ। ତେବେ 32ଟି ମକଦ୍ଦମାରେ 40 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦଣ୍ଡ ବିଧାନ ହାର 80%ରୁ ଅଧିକ ରହିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ଓ ଅଫିସରଙ୍କୁ ଇଡି କରିବ ଜେରା। ତେବେ ଖୋଜି ବାହାର କରିବ ପୋତା ଧନର ରହସ୍ୟ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ ଇଡି। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ତେବେ ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ଇଡି କରିବ ସମନ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। 12 ଜୁନରୁ 26 ଅକ୍ଟୋବର ଭିତରେ ଭିଜିଲାନ୍ସ 123 ଜଣଙ୍କ ବିରୁଦ୍ଧରେ 88ଟି ମାମଲା କରିଛି। ତେବେ ଏଥିରେ 24 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ରହିଛନ୍ତି। ଏହି 4 ମାସରେ ପ୍ରାୟ 78 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ଅଟେ। ତେବେ 32ଟି ମକଦ୍ଦମାରେ 40 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦଣ୍ଡ ବିଧାନ ହାର 80%ରୁ ଅଧିକ ରହିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ପଡ଼ିଥିବା ଯନ୍ତ୍ରୀ ଓ ଅଫିସରଙ୍କୁ ଇଡି କରିବ ଜେରା। ତେବେ ଖୋଜି ବାହାର କରିବ ପୋତା ଧନର ରହସ୍ୟ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ଖୋଜି ବାହାର କରିବ ଇଡି। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କ ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ତେବେ ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ଇଡି କରିବ ସମନ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। 12 ଜୁନରୁ 26 ଅକ୍ଟୋବର ଭିତରେ ଭିଜିଲାନ୍ସ 123 ଜଣଙ୍କ ବିରୁଦ୍ଧରେ 88ଟି ମାମଲା କରିଛି। ତେବେ ଏଥିରେ 24 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ ରହିଛନ୍ତି। ଏହି 4 ମାସରେ ପ୍ରାୟ 78 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏସବୁ ଆୟ ବହିର୍ଭୂତ ସମ୍ପତ୍ତି ଅଟେ। ତେବେ 32ଟି ମକଦ୍ଦମାରେ 40 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଦଣ୍ଡ ବିଧାନ ହାର 80%ରୁ ଅଧିକ ରହିଛି। ପୁଣି ଥରେ କହି ରଖୁଛୁ।